ଭକ୍ତ ଦାସଙ୍କୁ ବାରମ୍ବାର ଅପମାନ କରି କାହିଁକି ଫେରାଉଛନ୍ତି ନବୀନ ପଟ୍ଟନାୟକ? ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନର, ଯାହା ବଡ଼ ଖବର, ଫୋକସ୍ ପ୍ଲସ୍କୁ ମିଳିଥିବା ସୂଚନା ଅନୁଯାୟୀ ପିସିସି ମୁଖିଆ ଭକ୍ତ ଦାସ ନିଜ ଦମ ନଥିବା ସତ୍ତ୍ୱେ ରାଜ୍ୟସଭା ଭୋଟରେ ବିଜେଡିକୁ ସମର୍ଥନ ଦେବାକୁ ଏକ ବଡ଼ ଡିଲ୍ କରିଥିବା ଖବର ଏବେ ସାମ୍ନାକୁ ଆସୁଛି। ଏ ଖବର ଯାହା ସୂଚନା ମିଳିଛି, ଜଣେ ବରିଷ୍ଠ ଶିଳ୍ପପତିଙ୍କ ଠାରୁ 200 କୋଟି ଟଙ୍କା ଡିଲ୍ କରି ରାଜ୍ୟସଭାରେ ତାଙ୍କୁ ସମର୍ଥନ କରିବାକୁ ଏକ ତାରକା ହୋଟେଲରେ 2 ଦିନ ପୂର୍ବରୁ ଆଲୋଚନା ହେବା ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ମନ ବଳାଇଥିଲେ। ଭକ୍ତଙ୍କୁ ଦେଖା କରିବାକୁ ନବୀନ ସିଧା ସିଧା ମନା କରିବା ପରେ ଏବେ ଭକ୍ତଙ୍କୁ ହାଇ ଭୋଲ୍ଟେଜ କରେଣ୍ଟ ଲାଗିଛି। ଭକ୍ତ ଚାହିଁଥିଲେ ବିଜେଡିର 20 ଜଣ ବିଧାୟକଙ୍କୁ କିଛି କିଛି ଅର୍ଥ ଦେଇ ଚତୁର୍ଥ ପ୍ରାର୍ଥୀଙ୍କୁ ବିଜୟୀ କରାଇବେ। ହେଲେ ଏତେ ଅପମାନ ପାଇବା ପରେ କ'ଣ କରିବେ? ଭକ୍ତ ଦାସଙ୍କ ମୁଣ୍ଡ ଆଉ କାମ କରୁନି। ପୂର୍ବରୁ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ବେଳେ ବିଜେଡି ଭକ୍ତଙ୍କୁ ଭୟଙ୍କର ଅପମାନିତ କରିଥିବା ଘଟଣା ସାରା ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। କଂଗ୍ରେସର 10ରୁ ଅଧିକ ବିଧାୟକ ଏବେ ଭକ୍ତ ଦାସଙ୍କୁ ବିରୋଧ କରି ରାଜ୍ୟସଭା ଭୋଟ ନିଜ ଇଚ୍ଛାରେ ଦେବାକୁ ସ୍ଥିର କରିବା ପରେ ଗତକାଲି ୟୁଟର୍ନ ମାରିଛନ୍ତି ଭକ୍ତ ଦାସ। କଂଗ୍ରେସ ଆଉ ରାଜ୍ୟସଭା ପ୍ରାର୍ଥୀ ନ ଦେବାକୁ ନିଷ୍ପତ୍ତି ନେଲା ବୋଲି ଭକ୍ତ ଦାସ ଦୁଃଖର ସହ କହିଛନ୍ତି। ଇଏ ବଡ଼ ଖବର ଯାହା ସୂଚନା ମିଳୁଛି ଦର୍ଶକ ବନ୍ଧୁ, ଭକ୍ତ ଦାସଙ୍କୁ ବାରମ୍ବାର ଅପମାନ କରି କାହିଁକି ଫେରାଉଛନ୍ତି ନବୀନ ପଟ୍ଟନାୟକ? ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଫୋକସ୍ ପ୍ଲସ୍କୁ ଯାହା ସୂଚନା ମିଳିଛି, ଯାହା ଜଣାପଡ଼ିଛି, ଫୋକସ୍ ପ୍ଲସ୍କୁ ମିଳିଥିବା ସୂଚନା ଅନୁଯାୟୀ ପିସିସି ମୁଖିଆ ଭକ୍ତ ଦାସ ନିଜ ଦମ ନଥିବା ସତ୍ତ୍ୱେ ରାଜ୍ୟସଭା ଭୋଟରେ ବିଜେଡିକୁ ସମର୍ଥନ ଦେବାକୁ ଏକ ବଡ଼ ଡିଲ୍ କରିଥିବା ଖବର ଏବେ ସାମ୍ନାକୁ ଆସୁଛି। ଜଣେ ବରିଷ୍ଠ ଶିଳ୍ପପତିଙ୍କ ଠାରୁ 200 କୋଟି ଟଙ୍କା ଡିଲ୍ କରି ରାଜ୍ୟସଭାରେ ତାଙ୍କୁ ସମର୍ଥନ କରିବାକୁ ଏକ ଷ୍ଟାର ହୋଟେଲରେ 2 ଦିନ ପୂର୍ବରୁ ଆଲୋଚନା ହେବା ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ମନ ବଳାଇଥିଲେ। ହେଲେ ଭକ୍ତଙ୍କୁ ଦେଖା କରିବାକୁ ନବୀନ ପଟ୍ଟନାୟକ ସିଧା ସିଧା ମନା କରିବା ପରେ ଏବେ ଭକ୍ତଙ୍କୁ ହାଇ ଭୋଲ୍ଟେଜ କରେଣ୍ଟ ଲାଗିଛି। ଭକ୍ତ ଚାହିଁଥିଲେ ବିଜେଡିର 20 ଜଣ ବିଧାୟକଙ୍କୁ କିଛି କିଛି ଅର୍ଥ ଦେଇ ଚତୁର୍ଥ ପ୍ରାର୍ଥୀଙ୍କୁ ବିଜୟୀ କରାଇବେ। ହେଲେ ଏତେ ଅପମାନ ପାଇବା ପରେ କ'ଣ କରିବେ? ଭକ୍ତ ଦାସଙ୍କ ମୁଣ୍ଡ କାମ କରୁନାହିଁ। ପୂର୍ବରୁ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ବେଳେ ବିଜେଡି ଭକ୍ତଙ୍କୁ ଭୟଙ୍କର ଅପମାନିତ କରିଥିବା ଘଟଣା ସାରା ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। କଂଗ୍ରେସର 10ରୁ ଅଧିକ ବିଧାୟକ ଏବେ ଭକ୍ତ ଦାସଙ୍କୁ ବିରୋଧ କରି ରାଜ୍ୟସଭା ଭୋଟ ନିଜ ଇଚ୍ଛାରେ ଦେବାକୁ ସ୍ଥିର କରିବା ପରେ ଗତକାଲି ୟୁଟର୍ନ ମାରିଛନ୍ତି ଭକ୍ତ ଦାସ। କଂଗ୍ରେସ ଆଉ ରାଜ୍ୟସଭା ପ୍ରାର୍ଥୀ ନ ଦେବାକୁ ନିଷ୍ପତ୍ତି ନେଲା ବୋଲି ଭକ୍ତ ଦାସ ଦୁଃଖର ସହ ପ୍ରକାଶ କରିଛନ୍ତି ବା କହିଛନ୍ତି।